ତ ଫ୍ରେଣ୍ଡସ୍, ମଟନ୍ ୱିଥ୍ କରି ଲିଭ୍ସର ସାମଗ୍ରୀ ହେଉଛି 1 କେଜି ମଟନ୍ ମୁଁ ଏଠି ପୁରା ରଖିଛି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପୁରା ଗୋଳେଇକି 15 ମିନିଟ୍ ହେବ ରଖିଦେଇଛି, କାହିଁକି ନା ଭିଡ଼ିଓଟା ଯେମିତି ଜଲ୍ଦି ହେବ। ତ ସେଥିରେ ମୁଁ କରି ଲିଭ୍ସ ପୁରା ଅଧ ବାଉଲ ରଖିଛି, ମାନେ ତିନୋଟି ଡେମ୍ଫୁକୁ ଛଡ଼େଇ ଦେଇଛି ସେତିକି। ତ ଏଇଟା ଗ୍ରୀନ୍ ଚିଲିର ଛେଚା ରଖିଛି, ଯେଉଁଟାକି ନିହାତି ଦରକାର ଏଥିରେ। ଧନିଆ 1 ଚାମଚ, ଜିରା 1 ଚାମଚ ବତୁରେଇ ଦେଇଥିଲି ଆଗରୁ, ତାପରେ ତାକୁ ପେଷ୍ଟ କରିଦେଇଛି। ପିଆଜ ଦୁଇଟି ବଡ଼ ସାଇଜ୍କୁ ତାକୁ ପେଷ୍ଟ କରିଦେଇଛି। ପାଞ୍ଚଟି ଆଳୁକୁ ମୁଁ ଏମିତି ଫାଳ ଫାଳ କରିକି ରଖିଦେଇଛି, ପାଣିରେ ରଖିଦେଇଛି। କିଛି ଫ୍ରେଶ୍ କୋରିଏଣ୍ଡର ଲିଭ୍ସ ରଖିଛି। ଦୁଇଟି ଟମାଟରକୁ ପ୍ୟୁରି କରିକି ରଖିଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଗରମ ମସଲା। ରସୁଣ ବଡ଼ ସାଇଜ୍ ଗୋଟେକୁ ତାକୁ ଚୋପା ଛଡ଼େଇକି ବାଟିକି ଏଠି ରଖିଦେଇଛି। ଅଦା 50 ଗ୍ରାମର, ତାକୁ ଏମିତି ଧୋଇକି ବାଟିକି ରଖିଦେଇଛି। ତ ଏତିକିରେ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ମଟନ୍ ରେସିପି ଦେଖେଇଦେବି ଆପଣମାନଙ୍କୁ। ତା ପୂର୍ବରୁ କହି ରଖୁଛି, ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ରେ ଯେତେବେଳେ ସବସ୍କ୍ରାଇବ୍ କରିବେ, ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ଆସନ୍ତୁ ଦେଖିବେ ୱିଥ୍ କରି ଲିଭ୍ସ। ତ ତା ପାଇଁ ମୁଁ ଏଇଟା ପ୍ରେସର କୁକରରେ ବନେଇବି, ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ତ ଏବେ ବସେଇ ଦେଉଛି, ଟିକେ ଗରମ କରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ପ୍ରେସର କୁକର୍ ମୋର ଗରମ ହେଇଗଲା। ସେଥିରେ ମଷ୍ଟାର୍ଡ଼ ଅଏଲ୍ ମୁଁ 200 ml ଦେଇଦେଉଛି। ତାକୁ ଟିକେ ଗରମ ହେଲାକୁ ଛାଡ଼ି ଦେଉଛି। ତ ସେଥିରେ ଭୃସଙ୍ଗ ପତ୍ର, ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ, ପକେଇବେ, ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କାର ଛେଚା, ତାକୁ ଦେଇକି ଭଲସେ ଏମିତି ଗୋଳେଇ ଦେବେ। ବେଶୀ ଭାଜିବେନି ଫ୍ରେଣ୍ଡସ୍, ଅଳ୍ପ ଭାଜିବେ। ତାପରେ ପିଆଜ ବଟା ଦେଇଦେଉଛି। ପାଣି ଦେବେନି। ତ ପିଆଜ ଟିକେ ଭାଜି ହେଇଗଲା, ସେଥିରେ ରସୁଣ ବଟା ଦେଇକି ସେମିତି 3 ମିନିଟ୍ ପାଖାପାଖି ତାକୁ ଗୋଳେଇବେ, ଯେମିତିକି ତା ବାସ୍ନା ଯେମିତି ପୁରା ପଳେଇବ। ହାଇ ଫ୍ଲେମ୍ରେ କରିବେ। ତ ଫ୍ରେଣ୍ଡସ୍, ଏବେ 3 ମିନିଟ୍ ହେଇଗଲା। ଏବେ ଅଦା ବଟା ବି ଦେଇଦେଉଛି। ସିଏ ବି 3 ମିନିଟ୍ ପାଖାପାଖି ତାକୁ ବି କଷିବି। ଏବେ ଜିରା ଆଉ ଧନିଆର ବଟା ଦେଇଦେଉଛି। ଏଇଟା ଟିକେ ଦେଇକି 5ରୁ 7 ମିନିଟ୍ ପାଖାପାଖି କଷିବେ, କାରଣ ଜିରାର ବାସ୍ନା ବି ଯେମିତି କିଛି ନ ରହିବ କି ପାଟିକୁ କଞ୍ଚାଳିଆ ନ ଆସିବ, ସେ ପର୍ଯ୍ୟନ୍ତ ଏଇଟା ଟିକେ ପାଣି ଦେଇ ଦେଇ ମଝିରେ ଚେକ୍ କରିକିନା ଭଲସେ କଷିଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଜ୍ ପର୍ ସଲ୍ଟ ଟେଷ୍ଟ ଦେଇଦେଉଛି। ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। 7 ମିନିଟ୍ ହେଇଗଲା ମୋର ଏଇଟା ଜିରା ଆଉ ଧନିଆର ବଟା ଦେଇ କଷିବାର। ସେଥିରେ ଟମାଟର ପ୍ୟୁରି ଆଡ଼୍ କରିଦେଉଛି। ଟମାଟର ପ୍ୟୁରି ଦେଇକି ବି 5 ମିନିଟ୍ ପାଖାପାଖି କଷିବେ। ମଟନଟା ଯେତେ କଷିବେ ଫ୍ରେଣ୍ଡ, ତା ବାସ୍ନାଟା ବହୁତ ଭଲ ଆସିବ ଆଉ ପୁରା ହୋଟେଲଠୁ ବି ମସ୍ତ ଆସିବ। ଏଇ ରେସିପିଟା ଆପଣ ଥରେ ନିହାତି ବନେଇବେ। ମୁଁ ଦୁଇଥର ପାଖାପାଖି ବନେଇଛି ସେମ୍ ୱେରେ, ତ ତାପରେ ଆପଣମାନଙ୍କୁ ଶିଖେଇଲି। ମୋର 15 ମିନିଟ୍ ପାଖାପାଖି ହେଇଗଲା କଷିବାର। ସେଇଥିରେ ମୁଁ ମ୍ୟାରିନେସନ୍ ମଟନକୁ ଦେଇକି ମଟନ୍ ବି କଷା ହେବ। 10 ମିନିଟ୍ ପାଖାପାଖି ମଟନ୍ ବି କଷା ହେବ। ଟୋଟାଲ୍ ମଟନ୍ ତିଆରି ହେବ 20-25 ମିନିଟ୍ ପାଖାପାଖି ରେ ପାଣି ଦେଇକି ବସେଇବା। ତ ଏମିତି ଗୋଳେଇ ଦେଲି। ଏବେ ଗୋଳେଇଲା ଭିତରେ ଗରମ ମସଲା ଅଧା ଦେଇଦେଉଛି, ଅଧା ମୁଁ ଶେଷରେ ଦେବି। ସେଇଥିରେ ଫ୍ରେଶ୍ କୋରିଏଣ୍ଡର ଲିଭ୍ସ ଦେଇଦେଉଛି, ତାକୁ ବି ଗୋଳେଇ ଦେଉଛି। ମଝିରେ ମଝିରେ ଚେକ୍ କରୁଥିବେ। ଏବେ ମୁଁ କଭର୍ ଦେଇଦେଉଛି। ଆପଣ ବି ଯେତେବେଳେ ବନେଇବେ, ମଝିରେ ମଝିରେ ଚେକ୍ କରିବେ। ପୁରା ଭଲସେ ଡ୍ରାଏ ଭାବରେ କଷିଦେବେ। ତାପରେ ଆମେ ଶେଷରେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଚେକ୍ କରିଦେବା। ଏବେ ମସଲା ପୁରା ପରଫେକ୍ଟ ଭାବରେ କଷି ହେଇଗଲା। ସେଥିରେ ମୁଁ ଆଳୁ ଦେଇଦେଉଛି।
ଏଇଟା ଯେତେବେଳେ ମୁଁ ମସଲା କଷିଥିଲି, ସେତେବେଳେ ଆଳୁ ଆଉ ଗୋଟେ ପ୍ରେସରରେ ସିଝେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ତାକୁ ଛାଣି ବି ପାରିବେ ଆଉ ଡାଇରେକ୍ଟ କଞ୍ଚା ଦେଇକି ପୁଣି କଷିକି ବି ପାଣି ଦେଇପାରିବେ। ତ ସିଝିଗଲେ ଟିକେ ଜଲ୍ଦି ହେଇଯିବ, ସେ ପାଇଁ ମୁଁ ସିଝେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଆଡ଼୍ କରିଦେଉଛି। ତ ଆପଣମାନଙ୍କୁ ଯଦି ଟିକେ ଗ୍ରେଭି ଟିକେ ପସନ୍ଦ ହେବ କି ପତଳା ଦରକାର, ତ ଅଧିକ ପାଣି ଦେବେ। ତ ମୁଁ ଏଠି ଅଧ କଂସା ପାଣି ଦେଇଛି। ତ ଏମିତି ପାଣିରେ ଆଉ ଟିକେ ପାଣି ମୋର ବଳିଲା। ତ ଦେଲା ପରେ ଏବେ ମୁଁ ପ୍ରେସର ଦେଇଦେଉଛି। ତ ମୋତେ ଦୁଇଟା ସିଟି ଦେବାର ଅଛି। ଦୁଇଟା ସିଟିରେ ମୋର ପରଫେକ୍ଟ ହେଇଯିବ। ତ ଆପଣମାନେ ଯଦି ଆପଣଙ୍କ ପ୍ରେସରରେ କେତେଟା ସିଟିରେ ଆପଣ ସିଝୁଥିବ, ସେଇ ହିସାବରେ ଦେଇଦେବେ। ମୁଁ ଦୁଇଟା ସିଟି ପରେ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଫ୍ରେଣ୍ଡସ୍, ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତ ଶେଷରେ ଗୋଟେ ଡେମ୍ଫ ପୁରା କରି ଲିଭ୍ସ ଦେଇଦେବେ। ତ ଯେହେତୁ ଏଇଟା ମଟନ୍ ୱିଥ୍ କରି ଲିଭ୍ସ ଅଛି, ତ କରି ଲିଭ୍ସର ଭାଗଟା ଅଧିକ ଦେବେ। ତ ସେଇଥିରେ ଗରମ ମସଲା ଆଡ଼୍ କରିଦେବେ। ଗ୍ୟାସ୍ ବନ୍ଦ କରିକି ଗରମ ମସଲା ଆଡ଼୍ କରିବେ ଆଉ ଫ୍ରେଶ୍ କୋରିଏଣ୍ଡର ଲିଭ୍ସଟା ତ ଶେଷରେ ଦେଇଦେବେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍ ତ କହିବିନି, କିନ୍ତୁ କମ୍ ସମୟରେ ଆପଣମାନଙ୍କ ପାଇଁ ହାଇ ଫ୍ଲେମ୍ ଦେଇକି ଜଲ୍ଦି ଜଲ୍ଦି ବନେଇଦେଲି। ତ ଆପଣମାନେ ନିଶ୍ଚିତ ଆକୁ 8 ଷ୍ଟେପ୍ରେ ହିଁ ବନେଇବେ। ତ ଏବେ ମୁଁ ବାଉଲରେ କାଢ଼ି ଦେଖାଉଛି। ତ ଫ୍ରେଣ୍ଡସ୍, ମଟନ୍ ୱିଥ୍ କରି ଲିଭ୍ସ ମୁଁ କେମିତି ବନେଇଛି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବି। ଦେଖେଇବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର ତିନିଟା ଯାକ କରିଦେବେ। ତ ଜଲ୍ଦି ଜଲ୍ଦି ଦେଖନ୍ତୁ ମୁଁ କେମିତି କରିବି। ତ ଦେଖିଲି ଫ୍ରେଣ୍ଡସ୍, ମୁଁ ବନେଇଦେଲି ମଟନ୍ ୱିଥ୍ କରି ଲିଭ୍ସ। ଆପଣ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ତ କେମିତି ହେଇଛି କମେଣ୍ଟସରେ କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.